ଆଜି ଏତେ ବଡ଼ ସାବିତ୍ରୀରେ ସମସ୍ତେ ଖୁସି ମନେଇଲା ବେଳେ ମୁଁ ଦୁଃଖରେ ଆଜି ଅଛି। ସେଦିନ ଗଲେ ଯେ ଆଉ ତାପରେ ମୁଁ ସେଠୁ କହିଲି ଆସିବେ ବୋଲି, କାମ ଲେଟ୍ କ'ଣ ଅଛି, ଆସିବେ ଆସିବେ ବୋଲି ମୁଁ ଅପେକ୍ଷା କରି କରି ରହିଲି। ସେ ସେଇଠୁ ଆସିଲେନି ଆଉ ଜମାରୁ।
ସାବିତ୍ରୀ ସରିଗଲାଣି, ଗୋଟେ ଦିନ ବି ପୁରିଗଲାଣି, ହେଲେ ଆଜି ବି ସତ୍ୟବାନ ଅପେକ୍ଷାରେ ଏହି ସାବିତ୍ରୀ ଜଣକ। ଆଜି ବି ଭୋକ ଉପାସରେ ସ୍ୱାମୀକୁ ଦେଖିବା ପାଇଁ ଡହକ ବିକଳ ହେଉଛନ୍ତି ଏହି ସ୍ତ୍ରୀ ଜଣକ। ସ୍ୱାମୀ ଆସିଲେ ସ୍ୱାମୀଙ୍କୁ ପୂଜା କରିବା ପରେ ବ୍ରତ ଭାଙ୍ଗିବେ, ହେଲେ ସ୍ୱାମୀଙ୍କର ଯେ ଦେଖା ନାହିଁ। ସାବିତ୍ରୀର ଗୋଟେ ଦିନ ପୂର୍ବରୁ କେଉଁଆଡ଼େ ଚାଲି ଯାଇଥିଲେ ସ୍ୱାମୀ, ହେଲେ ଆଜି ଯାଏଁ ଫେରିନାହାନ୍ତି। ଏଠି ସ୍ୱାମୀଙ୍କୁ ନ ଦେଖି ଏଯାଏଁ ଅଛନ୍ତି, ବ୍ରତ କରି ବସିଛନ୍ତି ତାଙ୍କ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ।
ବାପା ଯେଉଁଠି ଅଛ ଶୀଘ୍ର ଫେରି ଆସ। ବାରମ୍ବାର ଆମେ ବହୁତ ଖୋଜିଲୁଣୁ। ମୋର ତ କଥା ବହୁତ ମନେ ପଡ଼ୁଛି। ଦୟାକରି ଫେରି ଆସ ବାପା।
ସାବିତ୍ରୀ ସରିଗଲାଣି, ହେଲେ ଏଯାଏ ଘରକୁ ଫେରିନାହାନ୍ତି ସ୍ୱାମୀ। କୁହାଯାଏ ସ୍ୱାମୀଙ୍କୁ ପୂଜା ନ କଲେ ପାଣି ବି ପିଏନି ସ୍ତ୍ରୀ, ହେଲେ ଏଠି ସ୍ୱାମୀ ବାଟକୁ ଚାହିଁ ବସିଛି ସ୍ତ୍ରୀ। ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ। ପିଲାଛୁଆଙ୍କୁ ଧରି ପାଗଳ ପରି ସ୍ୱାମୀଙ୍କ ସନ୍ଧାନରେ ଏହି ସ୍ତ୍ରୀ ଜଣକ। ବହୁ ଖୋଜାଖୋଜି ପରେ ବି ଏଯାଏଁ ବି ସ୍ୱାମୀ ଘରକୁ ଫେରିନାହାନ୍ତି। କେଉଁଆଡ଼େ ଯାଇଛନ୍ତି କିଛି ଖବର ବି ନାହିଁ। କାମକୁ ଯିବାକୁ କହି ବାହାରିଥିଲେ, ହେଲେ କାମକୁ ବି ଯାଇନାହାନ୍ତି କି ଘରକୁ ବି ଆସିନାହାନ୍ତି। କହି ଯାଇଥିଲେ ଘରକୁ ଆସିଲେ ସାବିତ୍ରୀ ପାଇଁ ଜିନିଷ କିଣାହବ, ହେଲେ ଏଯାଏଁ ସାବିତ୍ରୀ ସରିଗଲାଣି, ସ୍ୱାମୀ ନାହାନ୍ତି। ପିଲା ଛୁଆ ସମସ୍ତେ ପାଗଳ ପରି ରାତି ଦିନ ଖୋଜୁଛନ୍ତି ବାପାଙ୍କୁ। କେଉଁଆଡ଼େ ଯାଇଛନ୍ତି କି ତାଙ୍କର କିଛି ପତା ନାହିଁ। ତେବେ ପୋଲିସ ପାଖରେ ଏକ ମାମଲା ରୁଜୁ କରିଛନ୍ତି ସ୍ତ୍ରୀ। ବଡ଼ଗଡ଼ ଥାନା ପୋଲିସ ଏବେ ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଛି ଆଉ ଖୋଜାଖୋଜି ବି ଚଲେଇଛି।
ବୁଧବାର ଦିନ ରାତିରେ ଆମେ ଖାଇ ପିଇକି ସମସ୍ତେ ଶୋଇଲୁ। ସେ କହିଲେ କି ଆଉ ତା ବାସିଦିନ ଉଠିଲା ପରେ ଆମେ ଯିବା, ସାବିତ୍ରୀ ପାଇଁ ଫଳମୂଳ ସବୁ ନେଇକି ଆସିବା ମାର୍କେଟ ଯାଇକିନା। ସେ ସେଇଠୁ ଭୋରୁ ଉଠିକି କେତେବେଳେ ଯାଇଛନ୍ତି ମୁଁ ବି ଦେଖିନି। ମୋ ବଡ଼ ପୁଅ ଉଠିକି ପାଠ ପଢ଼ୁଥିଲା, ସେ ଉଠିକି ଦେଖିଲା ଯେ ତା ବାପା ଡ୍ରେସ୍ କରି ସବୁ ସବୁବେଳେ ଯାଆନ୍ତି ଭୋରୁ, ସେ କାମକୁ ଯାଆନ୍ତି। ସେଦିନ ଗଲେ ଯେ ଆଉ ତାପରେ ମୁଁ ସେଠୁ କହିଲି ଆସିବେ ବୋଲି, କାମ ଲେଟ୍ କ'ଣ ଅଛି, ଆସିବେ ଆସିବେ ବୋଲି ମୁଁ ଅପେକ୍ଷା କରି କରି ରହିଲି। ସେ ସେଇଠୁ ଆସିଲେନି ଆଉ ଜମାରୁ। ସେ ଫୋନ୍ ଲଗେଇଲା ଠିକାଦାର, ସେଇଠୁ କହିଲେ କି ଆଉ ତମ ଭାଇ କ'ଣ ପାଇଁ ଆସିନାହାନ୍ତି ଭାଉଜ କାମକୁ ଆଜି? ମୁଁ କହିଲି କି ଆଉ ଭାଇ ଯାଇନାହାନ୍ତି କାମକୁ। ସେଇଠୁ ମୋତେ ଭୟ ଲାଗିଲା। ମୁଁ ଆଡ଼ୁ ଚାରିଆଡ଼ୁ ଫୋନ୍ ଫାନ୍ କଲାକୁଣୁ ସେ ସମସ୍ତେ ସବୁ ଗାଁକୁ ସାବିତ୍ରୀ ପାଇଁ ପଳେଇଛନ୍ତି, କେହି ବି ନଥିଲେ। ସେଦିନ ଭାବିଲି କୁଆଡ଼େ କାମକୁ ଯାଇଛନ୍ତି, ସେ ରିଟର୍ଣ୍ଣ ଫେରି ଆସିବେ। ଅପେକ୍ଷା କରି କରି ରାତି ହେଲା। ରାତି ପରେ ସେ ଆଉ ଆସିଲେନି। ସେଠୁ ଯାଇକିରି ବରଗଡ଼ ଥାନାରେ ଏଫଆଇଆର୍ ଦେଲି। ରାତି ସାରା ଅପେକ୍ଷା କଲୁ ବି ସେ ଆସିଲେନି ଜମାରୁ।
ଆପଣଙ୍କ ପାଖରେ ଗାଡ଼ି ବି ନାହିଁ, ଆପଣ ବିନା ଗାଡ଼ିରେ ଜଣେ, ଆପଣ ଜଣେ ଖୋଜୁଛନ୍ତି ନା ଆପଣଙ୍କ ସହିତ କିଏ ଅଛନ୍ତି?
ହଁ, ମୋ ପୁଅ ଖୋଜୁଛି, ଆମେ ଆମ ଜ୍ୱାଇଁ ଖୋଜୁଛନ୍ତି। ମୁଁ ଚାହୁଁଛି ଓଡ଼ିଶାବାସୀ ସମସ୍ତେ ମୋ ସ୍ୱାମୀକି ଯେଉଁଠି ଅଛନ୍ତି ଖୋଜିକି ମୋତେ ସାହାଯ୍ୟ କରନ୍ତୁ। ଆଜି ଏତେ ବଡ଼ ସାବିତ୍ରୀରେ ସମସ୍ତେ ଖୁସି ମନେଇଲା ବେଳେ ମୁଁ ଦୁଃଖରେ ଆଜି ଅଛି। ତେଣୁକରି ମୋ ସ୍ୱାମୀକି ଖୋଜିକି ଯିଏ ଯେଉଁଠି ପାରୁଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।